ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଷ୍ଣୁଦେବ ସାଏ। ଏନେଇ ବିଜେପିର ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। 8 ଦିନର କସରତ ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କ ନାଁରେ ମୋହର ଲାଗିଛି। କୁନକୁରି ବିଧାନସଭା ଆସନରୁ ବିଧାୟକ ଅଛନ୍ତି ବିଷ୍ଣୁଦେବ। ଲୋକସଭାକୁ ଚାରିଥର ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ସେ। 2014ରେ ପ୍ରଥମ ସରକାରରେ ଇସ୍ପାତ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଥିଲେ ବିଷ୍ଣୁଦେବ ସାଏ। ଯେତେବେଳେ ପାଞ୍ଚଟି ରାଜ୍ୟର ଫଳାଫଳ ପ୍ରକାଶ ପାଇସାରିଛି, ପ୍ରଥମେ ତିନୋଟି ରାଜ୍ୟର ଫଳାଫଳ ସାମ୍ନାକୁ ଆସିଥିଲା, ଚାରୋଟି ରାଜ୍ୟର ସାମ୍ନାକୁ ଆସିଥିଲା, କିନ୍ତୁ ତିନୋଟି ଯାକ ରାଜ୍ୟରେ ବିଜେପି ବହୁମତ ପାଇ ସରକାର ଗଠନ କରିଥିଲା। କିନ୍ତୁ ଏହି ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ତାକୁ ନେଇ ଗୋଟିଏ ସସ୍ପେନ୍ସ ଜାରି ରହିଥିଲା। ହୁଏତ 8 ଦିନ ଏହାରି ଭିତରେ ହୋଇସାରିଛି, କିନ୍ତୁ ଏବେ ବି ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବିଷ୍ଣୁଦେବ ସାଏ ସାମ୍ନାକୁ ଆସିଛନ୍ତି। ଆଜି ବିଜେପିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ପୂର୍ବରୁ ରମଣ ସିଂଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ଯେ କୁହାଯାଉଥିଲା ହୁଏତ ଏଥର ନୂଆ ଚେହେରାକୁ ବିଜେପି ସୁଯୋଗ ଦେଇପାରେ, ନଚେତ୍ ଯେଉଁ 15 ବର୍ଷ ଧରି ରମଣ ସିଂଙ୍କ ଉପରେ ଭରସା କରିଆସିଛି ଭାରତୀୟ ଜନତା ପାର୍ଟି, ପୁଣି ଥରେ ହୁଏତ ରମଣ ସିଂଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଛତିଶଗଡ଼ର ସାମ୍ନାକୁ ଆଣିପାରେ। କିନ୍ତୁ ଏସବୁ ଭିତରେ ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ କହିପାରିବା, ଯେହେତୁ ଆଜି ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ ରାଜନୀତିରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଯେ ବହୁମତ ପାଇଥିବା ବିଜେପି ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କାହାକୁ କରିପାରେ, ମୁଖ୍ୟମନ୍ତ୍ରୀ ଚେହେରା ଭାବେ କିଏ ସାମ୍ନାକୁ ଆସିପାରନ୍ତି, ଏଥିରେ ଅନେକ ନାଁ ମଧ୍ୟ ଯୋଡ଼ି ହୋଇଥିଲା। କିନ୍ତୁ ଏସବୁ ଭିତରେ ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି, ଯେହେତୁ ଆଜି ବିଜେପି ବିଧାୟକ ଦଳ ବୈଠକ ରହିଥିଲା ଆଉ ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ମୋଦି ଶାହା ଛତିଶଗଡ଼ ପାଇଁ ବିଷ୍ଣୁଦେବ ସାଏକୁ ଠିକ୍ ମନେ କରିଛନ୍ତି, ଏଥିପାଇଁ ତାଙ୍କ ନାଁକୁ ମୋହର ମରାଯାଇଛି ଏବଂ ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ଜଣାପଡ଼ିଛି। ଏ ହେଉଛି ବଡ଼ ଖବର ଯେ ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ।